ଜିଆ_ରୋକିବ_ଜଙ୍ଗଲ_ନିଆଁ। ଯେତେ ବଢ଼ିବେ ଜିଆ, ସେତେ କମିବ ଜଙ୍ଗଲ ନିଆଁ। କିଛି ନୂଆ କିଛି ପୁରୁଣା ତଥ୍ୟକୁ ନେଇ ଆରମ୍ଭ ହୋଇଛି ଏସବୁ କମ୍ପୋଷ୍ଟ ୟୁନିଟ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାଝୁଲି ଗାଁରେ ଚାଲିଛି ବର୍ମି କମ୍ପୋଷ୍ଟ ୟୁନିଟ୍, ମାନେ ଜିଆ ଚାଷ। ଧାନ ଚାଷ ପରେ ବଳିଯାଇଥିବା କୁଟାକୁ ବ୍ୟବହାର କରି ଏଠି ଗଢ଼ି ଉଠିଛି ଏକ ନୂଆ ଚାଷ। ଆଖପାଖ ଅଞ୍ଚଳର 50ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ କାମ ମିଳିଛି। ଯେଉଁ ହାତ ଖାଲିରେ ବସିଥିଲା, ଏବେ ସେ ହାତ ପ୍ରସ୍ତୁତ କରୁଛି ଉନ୍ନତ ଜିଆ ଚାଷ। ଖାଲି ପ୍ରସ୍ତୁତ ହେଉନି, ଏସବୁକୁ ବିକ୍ରି ବି କରାଯାଉଛି।
କେନ୍ତା ଦୁଇ ପଇସା ଇନକମ୍ କରିପାରମୁ ସବୁ ଶିଖେଇଦେଲେ। ଆମେ ସେ ହିସାବରେ ଶିଖିକରି ଜିଆ ଖତ ପ୍ରସ୍ତୁତ କନୁ, ତାହାକେ ତିଆରି କରି ବିକ୍ରି କରିଛୁଁ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ବି ଆସିକିରି କିଣୁଛନ୍, ବାହାରୁ ବି ଆଜ୍ଞା ମାନେ ଆସିକିରି କିଣୁଛନ୍।
ଇହାଦେ ଦୁଇ ପଇସା ଭଲ୍ କମଉଛୁଁ, ଭଲ୍ ରୋଜଗାର କରୁଛୁଁ ଆଜ୍ଞା। ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ନଉଛନ୍ ସେମାନେ, କେଜେ କେଜେ ଭରୁଛୁଁ ପଲିଥିନ୍ରେ।
ଏସବୁ ଜିଆ ଖତ ଖାଲି ଯେ ଚାଷ କାର୍ଯ୍ୟ ପାଇଁ ବ୍ୟବହାର ହେଉଛି ତା ନୁହେଁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଉ କିଛି। ଧାନ ଚାଷ ପରେ ଖାଲି ପଡୁଥିବା ଜମିରେ ଲାଗିଥାଏ ନିଆଁ। ବିଲରେ ବଳକା ପାଳ ଓ ନଡ଼ା ଏହାକୁ ଅଧିକ ବ୍ୟାପିବାକୁ ସାହାଯ୍ୟ କରେ। ଏମିତିକି ଜମିରୁ ଜଙ୍ଗଲକୁ ନିଆଁ ପହଞ୍ଚେ। ଖରାଦିନେ ଏସବୁ ଅଧିକ ବଢ଼ିଥାଏ। ହେଲେ ଯଦି ବିଲରେ ପାଳ କିମ୍ବା ନଡ଼ା ହିଁ ରହିବନି ତ ନିଆଁ ଲାଗିବ କେମିତି? ତେଣୁ ସବୁ ବଳକା ନଡ଼ାକୁ ନେଇ ଖତ ପ୍ରସ୍ତୁତ ହୁଏ। ବନ ବିଭାଗ ସହାୟତାରେ ଏହି ଖତରେ ବଢ଼ିଥାଏ ଜିଆ।
2022-23ରୁ ବର୍ତ୍ତମାନ ସୁଦ୍ଧା ସେମାନେ 5020 କ୍ୱିଣ୍ଟାଲ ଷ୍ଟ୍ର ଆଣ୍ଡ ଷ୍ଟବଲକୁ ଟେମିଂ କରି ତାକୁ କନଭର୍ଟ କରିଛନ୍ତି ଭର୍ମି କମ୍ପୋଷ୍ଟରେ ଏବଂ ସେଇଟା ବିକ୍ରି କରି ସେମାନେ ପାଖାପାଖି 1,04,000 ଟଙ୍କା ପର୍ଯ୍ୟନ୍ତ ଲାଭବାନ ହେଇଛନ୍ତି। ଏବଂ ଏହି ପ୍ରଚେଷ୍ଟା ଦ୍ୱାରା ଆମର ଫରେଷ୍ଟ ଫାୟାରରେ ବହୁତ କମି ଆସିଛି।
ଜିଆ ଚାଷ ଜଙ୍ଗଲ ନିଆଁକୁ ରୋକିଲା, ଭଲ ରୋଜଗାର ବି ଦେଲା। ବୌଦ୍ଧ ଜିଲ୍ଲାରେ ବନ ବିଭାଗର ଏଭଳି ପଦକ୍ଷେପ ଏବେ ନୂଆ ଉଦାହରଣ ସୃଷ୍ଟି କରିଛି।
ଏହି ପାଳରୁ ଏବେ ପ୍ରସ୍ତୁତ ହେବ ଜିଆ ଖତ, ଗାଁର ମହିଳା ପାଇବେ ଜୀବିକା। ବୌଦ୍ଧ ଜିଲ୍ଲା ବନ ବିଭାଗ ପକ୍ଷରୁ ଏଭଳି କିଛି ଉଦ୍ୟମ ପରେ ଏବେ ଗାଁ ମହିଳାଙ୍କ ମୁହଁରେ ଫୁଟିଛି ହସ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ରବୀନ୍ଦ୍ର ହୋତା, ଓଟିଭି।